ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପୁରା ଫ୍ୟାମିଲି ଚାଲିଲୁ ପିକନିକରେ, ଯାଉଛୁ କେଉଁଝର ଲାଇନରେ। ଦେଖିବା କୋଉ କୋଉ ଜାଗା ଆମେ ସବୁ ଯାଉଛୁ, ବୁଲୁଛୁ, ସେୟାର କରିବା ଆପଣମାନଙ୍କ ସହିତ। ଆମର ବର୍ତ୍ତମାନ ଦର୍ଶନ ସାରିକି କିରଣ ମୋର ଆମେ ଚାଲିଲୁ ବର୍ତ୍ତମାନ। ଆଉ ବର୍ତ୍ତମାନ ମାଙ୍କ କୃପାରୁ, ଦୟାରୁ, ଆଶୀର୍ବାଦରୁ ଆମର ଦର୍ଶନ ଟିକେ ଦେଇଦେଲେ ମା ଟିକେ, ଯାହା ହଉ ବହୁତ ଭଲ ଲାଗିଲା। ଦେଖନ୍ତୁ ଭକ୍ତମାନେ ବର୍ତ୍ତମାନ ପୁରା ଲାଇନ ଲାଗିଛନ୍ତି ମାଙ୍କର। ଭିଡ଼ଟା ଦେଖନ୍ତୁ ବର୍ତ୍ତମାନ କୋଉ ଭଳିଆ ଟାଇପର ଭିଡ଼। ଏଠି ଲୋକମାନେ ବହୁତ ଲାଇନରେ ଲାଗିଛନ୍ତି। ଆମେ ବହୁତ କଷ୍ଟେ ମଷ୍ଟେ ଦର୍ଶନ କରିକି ଆଇଲୁ। ପ୍ରବଳ ଜାମ୍ ଆଜି ରବିବାର, ଆଜି ପିକନିକ ଟାଇମ୍, ଛୁଟି ଦିନ। ଆଉ ଏଠି ଯିବା ପାଇଁ ଦେଖନ୍ତୁ, ଆଉ ଯିବା ମୁସ୍କିଲ ଏଠି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି ଗୋଟାଏ, ବର୍ତ୍ତମାନ ଗୋଟାଏ ହେଇଗଲାଣି। ଆଉ ମୋତେ ଲାଗୁନାହିଁ ଆଉ ବେଶୀ କିଛି କେହି ଲୋକ ଦର୍ଶନ କରିପାରିବେ। ଲୋକ ଭିଡ଼ ପ୍ରବଳ ଏଇଠି। ଆମର ସବୁ ଭୋଗ ଧରିଛି, ଦେଇ ଧରିଛି ଆମର। ଏମାନେ ସବୁ ଏଠି ବସିଛନ୍ତି ବର୍ତ୍ତମାନ ଭୋଗ କରିକି ଆଣିକି। ଆଉ ସମୟ ବେଶୀ ନାହିଁ, ବହୁତ ଲେଟ୍ ହେଇଗଲାଣି। ଆମର ଟ୍ରାଫିକରେ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ମାନେ ଆମର ପଳେଇଲା ଜାମ୍ରେ। ତଥାପି ରୋଡ଼ ମାନେ ବହୁତ ଜାମ୍। ବାହାରେ ଯାହା ଅଛୁ, ଏବେ ଆମେ ବାହାରୁଛୁ ସାନ ଘାଗରା, ଦେଖିବା କେମିତି ସାନ ଘାଗରାରେ ଭିଡ଼। ଦେଖ ଭାଇ କେତେ ଭିଡ଼ ଏଠି, ବସିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ବି ଅସୁବିଧା ଏଠି। ବହୁତ କଷ୍ଟରେ ଆମେ ପାଇଲୁ ଜାଗା, କେଉଁଝରର ମେଘା ହୋଟେଲ। ଏଟା ହେଲା କେଉଁଝରର ମେଘା ହୋଟେଲ। ଦେଖନ୍ତୁ କେତେ ଭିଡ଼। ଏପଟେ ଲୋକ ମଟନ ଖାଇବା ପାଇଁ ବସିଛନ୍ତି ଆମର କିଛି ଲୋକ, ଆମେ କିଛି ଲୋକ ପଛରେ ବସିଛୁ। ଆଉ ଯୋଉ ଅସୁବିଧା ଏଠି ଖାଇବା ପାଇଁ, ଭଗବାନ। ଖାଇଯା ଖାଇଯା।
ବଢିଆ ଲାଗୁଛି।
ଏଟା କ'ଣ ହାଣ୍ଡି ଚିକେନ?
ଟେଷ୍ଟ ପୁରା ବୋବାଲା, ପୁରୁଣା ଟେଷ୍ଟ, ପୁରା ପୁରୁଣା ଟେଷ୍ଟ ଆସୁଛି।
କି ପୁରୁଣା?
ଯୋଉ 8 ବର୍ଷ ତଳେ ଯୋଉଟା ମିଳୁଥିଲା।
ଆମେ ବର୍ତ୍ତମାନ ସାନ ଘାଗରାରେ ଅଛୁ। ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ସାନ ଘାଗରାରେ ବହୁତ ଭିଡ଼ ବି ଏଠି। ତାରିଣୀର ବି ଯୋଉଭଳିଆ ଭିଡ଼ ଥିଲା, ଏଠି ବି ସେଇଭଳିଆ ଖଚାଖଚ ଭିଡ଼। ଦେଖିପାରନ୍ତୁ, ଦେଖନ୍ତୁ କୋଉଭଳିଆ ଭିଡ଼ ଅଛି ଏଠି। ପ୍ରବଳ ମାତ୍ରାରେ ଭିଡ଼। ଏଇଟା ହେଲା ନୌବିହାର ସ୍ଥଳ, ଏଇଟା ହେଲା ବୋଟିଂ ଏରିଆ। ଏଠି ବୋଟିଂ ଫୋଟିଂ କରିପାରିବେ। ଏଠି ବୋଟିଂ ମେନଲି କିଛି ହଉନି। ମୋ ଟିମ୍ ଏଠି ସବୁ ଚାଲିଲେ। ମୋ ପୁଅର ଦାନ୍ତ ବିନ୍ଧୁଥିଲା ହଉଥିଲା, ଏବେ ଠିକ ହେଇଗଲା। ଏଇ ଏଠି ଆମେ ଗେଲି। କଣ କରୁଛୁ? ଓ ଚାଲୁଛୁ? ହଉ ଚାଲ।
ପୁଅ ଠିକ ହେଇଗଲା, ତା ଗୋଟେ କିଣିଦେନି ସେ ଯୋଉ ଇଏଟା।
ବଢିଆ ଦୃଶ୍ୟ ଏଠି ଦେଖନ୍ତୁ, ମଝିରେ ପାଣି ମଝିରେ ଆମର ଶିବ। ଏଇଠି ଫଟୋ ଉଠାଉଛନ୍ତି ପିଲାମାନେ। ଏଇ ଜାଗାରେ ପୁରା ପୋଖରୀରେ ପାଣି। ଦେଖନ୍ତୁ ବର୍ତ୍ତମାନ କେତେ ମାତ୍ରାରେ ଭିଡ଼। ଆଜି ରବିବାର ଥିବାରୁ ଲୋକମାନେ ଭରି ଯାଇଛନ୍ତି ପୁରା। ଖାଇକି ଆଉ ସିଢ଼ି ଚଢ଼ିବାର ଅବସ୍ଥାରେ ନାହିଁ ଆଉ। ବହୁତ ସିଢ଼ି ଥକିଗଲାଣି ମଣିଷ। ବାପରେ ବାପ, ପିଲାଙ୍କୁ ଧରିକି ସିଢ଼ି ଚଢ଼ିବା ବହୁତ ମୁସ୍କିଲ। ଆଉ ଅଛି ନା କଣ? ଆହୁରି ବି ଅଛି ବେ। ବହୁତ କଷ୍ଟେ ମଷ୍ଟେ ଆସିଛୁ ଏଠି ଦେଖିବା ପାଇଁ। ସମୟ ବର୍ତ୍ତମାନ 4ଟା 4:30 ହେଇଗଲାଣି। ସାନ ଘାଗରା ଦେଖନ୍ତୁ, ସାନ ଘାଗରାର ଦୃଶ୍ୟ। ୱାଓ, ହେଲା ସାନ ଘାଗରା। ଏଇଆକୁ ଦେଖିବା ପାଇଁ ଲୋକମାନଙ୍କର କେତେ ଭିଡ଼। ସନ୍ଧ୍ୟା ଅଲମୋଷ୍ଟ 5ଟା ବାଜିଲାଣି, ଫିର୍ ବି ଲୋକ ଦେଖନ୍ତୁ ଯାଉଛନ୍ତି ଉପରକୁ। ଜଣା ନାହିଁ ଇଏ ପାଖ ଲୋକ କି ଦୂର ଲୋକ, କିନ୍ତୁ ଫିର୍ ବି ଯାଉଛନ୍ତି। ଆମର ବୁଲାବୁଲି ସରିଲା। ଆମର ଚଣ୍ଡରୁ ମଣ୍ଡରୁ ଏବେ ଖେଳୁଛନ୍ତି, ଏଠି ଦୌଡୁଛନ୍ତି। ଦେଖ, ଏ ପଡ଼ିଯିବ ରେ, ପଡ଼ିଯିବ ଦେଖିକି। ଆୟନ ପୁକିଆ। ବର୍ତ୍ତମାନ ଫେରୁଛୁ ବୁଲାବୁଲି ସାରି ଦେଇକି। ଆଉ ଦେଖନ୍ତୁ ଉପରେ କେତିକି ଭିଡ଼ ଲାଗିଛି ଦେଖନ୍ତୁ, ତ ଉପରେ ପୁରା ଜାମ୍ ଗାଡ଼ିର। ତ ଆଉ ବେଶୀ ଲେଟ୍ ଫେଟ୍ କରିବାର ନାହିଁ, ବର୍ତ୍ତମାନ ପଳେଇବା। ଏଇ ଦେଖ, ଆଜିକା ଦିନରେ କୋଳି ମିଳୁଛି। ଏ କୋଳି ଏଇ ସମୟରେ ତ ମିଳେ ନା। ଦେଖନ୍ତୁ, ଏଟା ଲଙ୍କା ଫଙ୍କା ଦେଇକି ମିଳୁଛି।
ଦେଲେ ଭାଇ ଗୋଟେ ଟେଷ୍ଟ କରିବା ଏଇ ଗୋଲଟେ।
ଭାଇନା, ଏଇଟା କେତେ ନେଲ ଆମର ଏଇ ଆଚାରଟା? ଏଇଟା ଦେଲ 80।
ଟିକେ ନାଉ ଦେଲେ।
ଆମର କେତେ ହେଲା?
ସେଇଟା ଟିକେ ଦେଲେ।
130। ଆମର ଏଇ ଆଚାରଟା ନେଲୁ ଆଉ ଆର ଆଚାରଟା ଦିଟା ନେଲୁ। ନେ ଧର।
ଦିଦି, କୋଉଟା କରିବ?
କୋଉଟା? କୋଳି ଆଚାର। ଏ ଆଚାର ଦୋକାନରେ ପ୍ରବଳ ଭିଡ଼ ବର୍ତ୍ତମାନ, ଅନ୍ଧାର ହେଇଗଲାଣି। ଏଠି କଣ, ଏଠି ପଡ଼ିଛି ଆମର ଫ୍ରୁଟ୍ସର ଷ୍ଟଲ୍। ଫ୍ରୁଟ୍ସ, ପିଜୁଳି, କାକୁଡ଼ି ଫାକୁଡ଼ି ବି ମିଳୁଛି। ଭାଇନା, ଇଏ ଫ୍ରୁଟ୍ ବାଲାଟା କେତେ କି? 30 ଟଙ୍କା। ଆଉ ଖାଲି କାକୁଡ଼ି ଫାକୁଡ଼ି ନାହିଁ? ଏଠି ବର୍ତ୍ତମାନ ମକା ଛଡ଼ା ହଉଛି, ମକା। ଏଠି ଗୋଟା ମକାକୁ ନେଇକି ସିଝେଇକି ଏଭଳିଆ ମୋଡ଼ିକି ବାହାର କରୁଛନ୍ତି। ତାପରେ ପ୍ଲେଟରେ ଲଙ୍କା, ଲୁଣ, ଆଚାର, ମସଲା ଫସଲା ଗୋଳେଇକି ଦଉଛନ୍ତି। ଆଉ ପ୍ଲେଟ୍ 30, ପ୍ଲେଟ୍ 30, ଯାହା ଖାଇବ ପ୍ଲେଟ୍ 30। ରାତିରେ ଖିଆ ଚାଲିଛି ବର୍ତ୍ତମାନ, ଘରକୁ ଯିବାର। ଆରେ ତମେ ଆଜି ଘରକୁ ଯିବନି କିରେ? ଆଁ, କଣ ସାଲାଡ ଫାଲାଡ ଖାଇଲଣି?
Fruit salad, fruit salad.
ଖା ଖା।
पूरा पूरा टेस्टी आइटम। ये वाला कश्मीर में मिलता है, कश्मीर।
हाँ,
कश्मीर फ्लोटिंग बोट में मिलता है ये फ्रूट सलाद।
Fruit salad.
हाँ, कश्मीर में ये वाला मिलता है 200 रुपया में, Dal lake में 200 रुपया मिलता है, यहाँ 30 रुपया, 30 रुपया।
Dal lake, Dal lake 30 रुपया।
खा के देखिए, पूरा मजा आ जाएगा।
ତୁ କଣ ବିକୁଛୁ ନା କଣ? ଦେଖନ୍ତୁ ପିକନିକର ମଜାଟା ଦେଖନ୍ତୁ। ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। ସେ ଆମେ ଏବେ ଯାଏ ବି ସାନ ଘାଗରାରେ ଅଛୁ, ଏବେ ଯାଏ ବି ଆମେ ସାନ ଘାଗରାରେ ଅଛୁ। ଆଉ ପିଲାମାନେ ତାଙ୍କର ଫ୍ରୁଟ୍ ସାଲାଡର ମଜା ନେଉଛନ୍ତି ବର୍ତ୍ତମାନ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ,